ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ରାଜ୍ୟ ବିଜେପି ଆଣିଛି ସାଂଘାତିକ ଅଭିଯୋଗ। ଯେଉଁଠି ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ପୋଲିସ କରୁଛି ହତ୍ୟା, ଏଠି ସାଧାରଣ ଜନତା କେତେ ସୁରକ୍ଷିତ ବୋଲି ବିଜେପି ଯୁବମୋର୍ଚ୍ଚା ଅଭିଯୋଗ କରିଛି। ଯେଉଁଠି ରାଜ୍ୟର ମନ୍ତ୍ରୀମାନେ ସୁରକ୍ଷିତ ନୁହନ୍ତି, ସାଧାରଣ ଜନତା କେତେ ସୁରକ୍ଷିତ, ବିଜେପି ଯୁବମୋର୍ଚ୍ଚା କରିଛି ପ୍ରଶ୍ନ। ଏହାକୁ ବିରୋଧ କରି ପ୍ରତ୍ୟେକଟି ବ୍ଲକସ୍ତରୀୟ ନିର୍ବାଚନ ମଣ୍ଡଳୀରେ ରହିଥିବା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଉ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଉଛି, ଯାହାର ଝଲକ ବାଙ୍କିରେ ମଧ୍ୟ ଦେଖିବାକୁ ମିଳିଛି। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ରାଲି ପାର୍ଟି କାର୍ଯ୍ୟାଳୟରୁ ବାହାରି ବାଙ୍କି ସହର ପରିକ୍ରମା କରିବା ସହିତ ଥାନା ସମ୍ମୁଖରେ ଆଇନଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା ବେଳେ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଯୁବ ମୋର୍ଚ୍ଚାର ଶତାଧିକ କର୍ମୀ। ଏଥିସହିତ ମୁଖ୍ୟମନ୍ତ୍ରୀ ଓ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ମନ୍ତ୍ରୀ ନବ ଦାସଙ୍କ ହତ୍ୟାର ସିବିଆଇ ତଦନ୍ତ ଦାବି କଲା ବିଜେପି ଯୁବ ମୋର୍ଚ୍ଚା। ଏହି ବିକ୍ଷୋଭ ପ୍ରଦର୍ଶନରେ ଶତାଧିକ ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟମାନେ ସାମିଲ ହୋଇଥିଲେ। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
Naveen Patnaik down down! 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 ରହିବେ କେମିତି? ନାଇଁ କାନୁନ ନାହିଁ, ମୁଖ୍ୟମନ୍ତ୍ରୀ ତମେ ରହିବ କାହିଁ? ରହିବେ କାହିଁ? ରହିବେ କେମିତି? ନାଇଁ କାନୁନ ନାହିଁ, ମୁଖ୍ୟମନ୍ତ୍ରୀ ତମେ ରହିବ କାହିଁ? ରହିବେ କାହିଁ?
ପ୍ରଶାସନକୁ।